ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ। 3 ମାସ ତଳେ ବଡ଼ବଜାରଠାରୁ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ବିରାଟ ବାଇକ୍ ରାଲିରେ ଯୁବକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଉକ୍ତ ଦାବିକୁ ଅଧିକ ଶାଣିତ କରିବାକୁ ଜଳେଶ୍ୱର ସଚେତନ ଯୁବ ଛାତ୍ର ସଂଗଠନମାନେ ଏକତ୍ରିତ ହୋଇ ଆସନ୍ତା 22/5/23 ତାରିଖ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ସକାଳ 7ଠାରୁ 3ଟା ପର୍ଯ୍ୟନ୍ତ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ଯୁବ ଛାତ୍ର ସଂଗଠନ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦିଆଯାଇଛି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଦାସ, ଯୁବ ସମାଜସେବୀ, ଜଳେଶ୍ୱର।
ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପାଇଁ କ'ଣ ନିଷ୍ପତ୍ତି ହେଲା, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ପାଇଁ ଯେଉଁ ଚାରି ଗୋଟି ବ୍ଲକକୁ ନେଇ ଆମର ଆହ୍ୱାନ ଥିଲା ବସ୍ତା, ବାଲିଆପାଳ, ଭୋଗରାଇର ଜନସାଧାରଣ ମାନଙ୍କୁ ଯେ ଆପଣମାନେ ଆସନ୍ତୁ, ସବଡ଼ିଭିଜନ ଇସ୍ୟୁ ଯେଉଁ ରହିଛି, ବହୁତ ଦିନର ଇସ୍ୟୁ, ତାକୁ ସଫଳ କରାଇବା ପାଇଁ ଆମେ ସରକାରଙ୍କ ନିକଟରେ ଏକ ଲିଖିତ ଦେଇଥିଲୁ। ମାତ୍ର ତାର କିଛି ଫଳପ୍ରଦ ହେଇପାରିଲା ନାହିଁ। ଆମେ ଉପଲବ୍ଧି କଲୁ ନାହିଁ ଯେ ସରକାର ଏଥିପ୍ରତି କିଛି ତତ୍ପରତା ଦେଖେଇଲେ। ସେଥିପାଇଁ ଆମେ 22 ତାରିଖ ଦିନ ଚାରୋଟି ଗୋଟି ବ୍ଲକର ଜନସାଧାରଣମାନଙ୍କୁ ଆହ୍ୱାନ କରିଛୁ ଏକ 8 ଘଣ୍ଟିଆ ବନ୍ଦ। 22 ତାରିଖ ସୋମବାର ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। କାରଣ ସରକାରଙ୍କ ନିକଟରେ ଆମ ସବୁବେଳେ ଆମର ରହୁଛି ଆପଣମାନଙ୍କ ଦ୍ୱାରା ଯେ ଏଇ ଚାରି ଗୋଟି ଅଞ୍ଚଳରେ ଜନସାଧାରଣ ସରକାରଙ୍କୁ ଅନେକ ସମର୍ଥନ ଦେଇଥିଲା ବେଳେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ବା ସବୁଠୁ ବଡ଼ ଦାବି ରହିଛି, ତାକୁ ପୂରଣ କ୍ଷେତ୍ରରେ ଯେତେବେଳେ ସରକାର ଶୁଣୁନାହାନ୍ତି କିମ୍ବା ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଆମେ ବାହାରି ଆସିଛୁ ଏବଂ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେଉଛୁ। ଏବଂ ଆଗାମୀ ଦିନରେ ବନ୍ଦରେ ଯଦି ବି ସବ୍ ଡିଭିଜନ ଡିକ୍ଲେୟାର ନ ହୁଏ ଏବଂ ସରକାର ନ ଶୁଣନ୍ତି, ଆହୁରି ତୀବ୍ର ହେବ ଏ ଆନ୍ଦୋଳନ। ଆଗାମୀ ଦିନରେ ଆହୁରି ତୀବ୍ରତା ଧାରଣ କରିବ ଏବଂ ଯେତେ ପର୍ଯ୍ୟନ୍ତ ନ ହେଇଛି, ସଚେତନ ଯୁବ ଛାତ୍ର ସଂଗଠନ ଦ୍ୱାରା ଏ କାର୍ଯ୍ୟକ୍ରମ ଜାରି ରହିବ। ଜଳେଶ୍ୱରକୁ ସବ୍ ଡିଭିଜନ ଆମର ଗୋଟେ ମାତ୍ର ଦାବି ଯେ ସରକାର ଶୁଣନ୍ତୁ, କାରଣ ସରକାରଙ୍କୁ ଆମେ ସମର୍ଥନ ଦେଉଛୁ, ସେ ଆମକୁ ସବ୍ ଡିଭିଜନ ଦିଅନ୍ତୁ। ଧନ୍ୟବାଦ।
ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଏଇ ଯେଉଁ ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପାଇଁ କ'ଣ ନିଷ୍ପତ୍ତି ନେଲେ, ସେ ବିଷୟରେ?
ମୋର କହିବାର କଥା, ଆଜି ଯେଉଁ ନିଷ୍ପତ୍ତି ଯୁବ ଛାତ୍ର ସଂଗଠନ ଦ୍ୱାରା ନିଆଯାଇଛି ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ, 70 ବର୍ଷ ଧରି ବହୁ ଲୋକ ଜଳେଶ୍ୱରରେ ସବୁକିଛି ସବ୍ ଡିଭିଜନ କରିବା ପାଇଁ ଭିତ୍ତିଭୂମି ଥିଲାବେଳେ ସମସ୍ତେ ଆଜ୍ଞା ଭୋଟ ନେଇକି ବିଧାନସଭା ଯାଇଛନ୍ତି। କିନ୍ତୁ ବିଧାନସଭାରେ କେଉଁଭଳି ଭାବରେ କାର୍ଯ୍ୟକାରୀ ସରକାର କରିବେ ବା ମୁଖ୍ୟମନ୍ତ୍ରୀ ସବ୍ ଡିଭିଜନ ଘୋଷଣା କାର୍ଯ୍ୟକାରୀ କରିବେ, ସେ ବାବଦରେ କୌଣସି କିଛି ପଦକ୍ଷେପ ନେଲେ ନାହିଁ। ସମସ୍ତେ କ୍ୱାର୍ଟରରେ ପହଞ୍ଚିଲା ପରେ ଭୁଲିଗଲେ। କିନ୍ତୁ ଆଜି ସମୟ ଆସିଛି, ଯୁବ ଛାତ୍ର ସଂଗଠନ ଆଜି ଏ କଥାକୁ ବିଚାର କରିକି ବିଗତ 3 ମାସ ପୂର୍ବରୁ ବାଇକ୍ ରାଲି ମାଧ୍ୟମରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। କିନ୍ତୁ 2-3 ମାସ ହେଲା ଆମେ ଅନୁଭବ କଲା ଭଳି ସରକାର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆସନ୍ତା 22 ତାରିଖ ଜଳେଶ୍ୱର ମ୍ୟୁନିସିପାଲିଟିରେ ଥିବା ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ଚକ ଅଖ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅଭୂତପୂର୍ବ ଭାବରେ ଆମେ ଜଳେଶ୍ୱରକୁ ବନ୍ଦ ଡାକରା ଦିଆଯାଇଛି। ଏବଂ ଏଥିରେ ସମସ୍ତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଏବଂ ବାଲିଆପାଳ, ବସ୍ତା, ଭୋଗରାଇ ଅଞ୍ଚଳର ସମସ୍ତ ସଚେତନ ନାଗରିକ, ଯୁବଛାତ୍ର ଏବଂ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରାଯାଇଛି, ନିବେଦନ କରାଯାଇଛି, ଆସନ୍ତା 22 ତାରିଖ ଦିନ 7ଟାରୁ 3ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦକୁ ସମସ୍ତେ ସହଯୋଗ କରିବେ ଏବଂ ସଫଳ କରାଯିବ। ଏବଂ ସରକାର ଯେମିତି ବାଧ୍ୟ ହୋଇ ଆଗାମୀ ଦିନରେ 24 ନିର୍ବାଚନ ପୂର୍ବରୁ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବେ, ଦେଲେ ଜଳେଶ୍ୱରବାସୀଙ୍କର ବହୁ ଦିନର ସ୍ୱପ୍ନ ପୂରଣ ହେବ, ଆଶା ପୂରଣ ହେବ। ଏତିକି ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛୁ।